ମାର୍କେଟ ପାଖରେ ଯେଉଁ ଟ୍ରକ୍ ବାଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଆମ ମାହେଶ୍ୱରୀ ଆଉ ଭାଗ୍ୟଲକ୍ଷ୍ମୀ SHG group ଦୁଇ ଜଣଯାକ ମିଶିକି ସେମାନଙ୍କୁ ମାସ୍କ, ସାନିଟାଇଜ୍ କେମିତି ହେବେ ଆଉ ସେମାନଙ୍କୁ କିଟ୍ ଦିଆହେଉଛି, ସାନିଟାଇଜେସନ୍ କିଟ୍, ଯାହାକି ସେମାନେ ତାଙ୍କ ଡେଲି ଲାଇଫ୍ରେ ୟୁଜ୍ କରିପାରିବେ। ସେମାନେ ଆମକୁ ଯେହେତୁ ଡେଲି ଖାଇବାକୁ ଯୋଗାଉଛନ୍ତି, ତ ଆମ ପାଇଁ ଏତିକି କର୍ତ୍ତବ୍ୟ ରହୁଛି, ସେମାନଙ୍କୁ ଆମେ ବି ଶିଖିବା ଦରକାର ସେମାନେ କେମିତି ଡେଲି ରହିପାରିବେ। ଆଉ ସେମାନେ ଯେହେତୁ ଡେଲି ଟ୍ରାଭେଲ୍ କରୁଛନ୍ତି ଆଉ ଆମକୁ ଖାଦ୍ୟ ଆସି ଯୋଗାଉଛନ୍ତି, ତ ତାଙ୍କୁ ସାନିଟାଇଜ୍ ହେବା ନିହାତି ଦରକାର। ତ ମୁଁ ଏତିକି କହିବି, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
ଯେନ୍ତାକି ଆପଣମାନେ ସମସ୍ତେ ଜାନିଛନ୍, ଇମାନେ ହେଲେ ଗୋଟେ ଗୋଟେ ଫ୍ରଣ୍ଟ ଲାଇନର୍ ମାନେ କୋଭିଡ-19ର ଟାଇମ୍ରେ। ଯେନ୍ତାକି ଆମର ଡକ୍ଟର୍ସ ହେଲେ, ତାପରେ ଆମର ପୁଲିସ ଅଫିସର୍ସ ମାନେ ହେଲେ, ସେମାନେ ବି ଫ୍ରଣ୍ଟ ଲାଇନର୍ସ। ତାଙ୍କର ସାଙ୍ଗେ ସାଙ୍ଗେ ଆମର ଫୁଡ୍ ରିକ୍ୱାରମେଣ୍ଟ ପୁରା କରବାର୍ ଲାଗି ଇ ଲୋଡ଼ିଂ ଅନଲୋଡ଼ିଂ କଲା ଲେବରମାନଙ୍କୁ ଯଦି ଆମେ ତାଙ୍କର ସେଫ୍ଟି ଲାଗି କିଛି ନେଇ କର୍ମା ବୋଲେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ନିଜେ ହେମା। ଯଦି ଆପଣମାନେ ନିଜେ ଭାବୁନ୍, ଲୋଡ଼ିଂ ଅନଲୋଡ଼ିଂ କଲା ଲେବର ମାନେ ଯଦି ନେଇ ରହିବେ ବୋଲେ ଆମକୁ ଖାଇବାଟା ବି ପହଞ୍ଚିବାର ବହୁତ ଅସୁବିଧା ହେବା। ସେ ଜିନିଷର ଲାଗି ଆଜି ତାଙ୍କୁ ସଚେତନ ବି କରାଯାଇଛେ, ପ୍ଲସ୍ ତାଙ୍କୁ ମାସ୍କର ୱିଥ୍ ଗୋଟେ ଗୋଟେ ସାନିଟେସନ୍ କିଟ୍ ଦେଇଛେ, ଯେନ୍ଥିରୁ ସେ ନିଜକେ ନିଜ ସେମାନେ ସଫା କରିପାରିବେ।